ରାଜ୍ୟ ଆଗରେ ନଇଁଲା କେନ୍ଦ୍ର। ଉଷୁନା ଚାଉଳ କିଣିବା ନେଇ ସବୁ ରାଜ୍ୟ ସହ ହେବ ଆଲୋଚନା। ସବ୍‌ସିଡି ଅର୍ଥ ବି ପାଇବ ଓଡ଼ିଶା। କେନ୍ଦ୍ର ଉଷୁନା ଚାଉଳ କିଣିବା ନେଇ କେନ୍ଦ୍ର ସରକାରଙ୍କ ସହ ସମବାୟ ସଚିବ ଆଲୋଚନା କରିଛନ୍ତି। ସପ୍ତାହକ ଭିତରେ ସବୁ ରାଜ୍ୟଙ୍କ ସହ କେନ୍ଦ୍ର ଏନେଇ ଆଲୋଚନା କରି ମତ ନେବ। ସେହିପରି ବକେୟା 7500 କୋଟି ଟଙ୍କା ସବ୍‌ସିଡିର କିଛି ଅଂଶ ଏକ ସପ୍ତାହ ମଧ୍ୟରେ କେନ୍ଦ୍ର ସରକାର ପ୍ରଦାନ କରିବେ। କେନ୍ଦ୍ରମନ୍ତ୍ରୀ ମଧ୍ୟ ଉଷୁନା ଚାଉଳ କିଣିବା ନେଇ ସଂସଦରେ ଉତ୍ତର ରଖିଛନ୍ତି। ଓଡ଼ିଶାର ସ୍ୱାର୍ଥ ପାଇଁ ରାଜ୍ୟ ସରକାରଙ୍କ ଡାଟାବେସ୍ ଅନୁସାରେ କାମ କରିବା ନେଇ ରାଜ୍ୟ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି।
ଆଗାମୀ ୱିକ୍ରେ they are going to take a decision at the all India level ଏବଂ ସକାରାତ୍ମକ ଭାବରେ ଆମକୁ ଚିଠି ଦେଇ ପଠାଇଛନ୍ତି ଯେ ଏ ବିଷୟରେ ଆପଣମାନଙ୍କ ସହିତ ଡିସ୍କସନ୍ କରି, ଆଲୋଚନା ପର୍ଯ୍ୟାଲୋଚନା କରି ସିଜନ୍ ସରିଲା ବେଳକୁ ଆମେ ଆପଣମାନଙ୍କୁ କାର୍ଯ୍ୟକ୍ରମ କରିବୁ। ଏବଂ କମିଂ ୱିକ୍ରେ ମଧ୍ୟ ସେମାନେ ସକାରାତ୍ମକ ଭାବରେ କହିଛନ୍ତି ଯେ ଆମର ଯେଉଁ ପାଉଣା ଅଛି ତା ଦେହରୁ କିଛି ନା କିଛି ଦେବେ।
କେନ୍ଦ୍ର ସରକାର ଉଷୁନା ଚାଉଳ ନ କିଣିଲେ ରାଜ୍ୟ ଉପରେ 10,000 କୋଟି ଟଙ୍କାର ଆର୍ଥିକ ବୋଝ ପଡ଼ିବ। ଚାଷୀ ମଧ୍ୟ ଚାଉଳ ବିକିବା ଚିନ୍ତାରେ ଅଛନ୍ତି।
କାରଣ ଉଷୁନା ଚାଉଳ ଯେତେବେଳେ କିଣା ହେବ, ଚାଷୀମାନଙ୍କର ଧାନ ଯେଉଁ ଚାଷ ହେଉଛି ବିକ୍ରି କରିବାରେ, ମାର୍କେଟିଂ କରିବାରେ ଆଉ ଅସୁବିଧା ହେବ ନାହିଁ, ଯେଉଁଟାକି ଚାଷୀ ସୁନ୍ଦର ଢଙ୍ଗରେ ଧାନ ବିକ୍ରି କରିପାରିବେ।
ଆଜି ଯାଏଁ ରାଜ୍ୟ ସରକାର 52,63,000 ମେଟ୍ରିକ୍ ଟନ୍ ଧାନ କିଣି ଚାଷୀଙ୍କୁ ଟଙ୍କା ଦେଇସାରିଲେଣି, ଯାହା ଗତବର୍ଷ ତୁଳନାରେ 21% ଅଧିକ। ଡମି ନୁହେଁ, ପ୍ରକୃତ ଚାଷୀଙ୍କଠାରୁ ଧାନ କିଣାଯାଉଥିବା ଯୋଗାଣ ମନ୍ତ୍ରୀ କହିଛନ୍ତି। ଭବାନୀପାଟଣାରୁ ଚିତ୍ତରଞ୍ଜନ ବିଶି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲୀପଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।